ଆଜ୍ଞା ନମସ୍କାର। ଆଜି ମୁଁ ସେଇ ବନ୍ଧୁମାନଙ୍କ ପାଇଁ ଆଜି ଭିଡ଼ିଓଟା କରୁଛି, ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସରେ ସ୍ଥାନ ପାଇଥିଲେ ଷ୍ଟେଟ୍ ମେରିଟ୍ ଲିଷ୍ଟରେ। ଆଜ୍ଞା, ଗୋଟେ ଜିନିଷ ଦେଖନ୍ତୁ, ରିଜଲ୍ୟୁସନ୍ ବାହାରେ କୌଣସି ଜିନିଷ ହୁଏନି, ରିଜଲ୍ୟୁସନ୍ ଭିତରେ ହିଁ କାମ ହୁଏ। ଯାହା ବି ରିଜଲ୍ୟୁସନ୍ ଅଛି, ସେଇ ଅନୁସାରେ ହିଁ କାମଟା ହେବ। ଯେହେତୁ ମାନ୍ୟବର ହାଇକୋର୍ଟ 8.3 ଭାଇଲେନ୍ସ କଥା ଉଲ୍ଲେଖ କରିଛନ୍ତି ଭର୍ଡିକ୍ଟ କପିରେ, ଆପଣମାନେ ମୋ ଠାରୁ ଉଣା ଅଧିକ ସମସ୍ତ, ମାନେ ଆପଣମାନେ ମୋ ଠାରୁ ଉଣା ଅଧିକ ଜାଣିଛନ୍ତି, ଅଧିକ ଜାଣିଛନ୍ତି ମୋ ଠାରୁ ଯେ 8.3ଟା ଭାୟୋଲେଟ୍ ହେଇଛି। ସେଇ 8.3ରୁ ହିଁ ନିଯୁକ୍ତି ପ୍ରୋସେସଟା ଷ୍ଟାର୍ଟ ହେବ ବୋଲି ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଯେଉଁ ପିଲାମାନେ ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥ ଏମିତି ପ୍ରିଫରେନ୍ସରେ ପାଇଛନ୍ତି ଫାଷ୍ଟ ପ୍ରିଫରେନ୍ସ ଛଡ଼ା, ସେମାନେ ଆଜି ଆପଣମାନଙ୍କୁ ବାଇସ୍ କରୁଛନ୍ତି ଯେ ଆପଣମାନେ ଆମକୁ ପଇସା ଦିଅନ୍ତୁ, ଆମେ ଷ୍ଟେଟ୍ ମେରିଟ୍ ଲିଷ୍ଟକୁ କାୟମ ରଖିବୁ, ବହୁ ମାତ୍ରାରେ ଆମକୁ ଫାଇନାନ୍ସିଆଲ ସପୋର୍ଟ କରନ୍ତୁ, କୌଣସି ମେଧାବୀ ପିଲା ବଞ୍ଚିତ ନ ହୁଅନ୍ତୁ। ଆଜ୍ଞା, ଆମେ ବି ଚାହୁଁଛୁ କୌଣସି ମେଧାବୀ ପିଲା ବଞ୍ଚିତ ନ ହୁଅନ୍ତୁ ବୋଲି। ଆଜ୍ଞା, ମେରିଟ୍ ହେଉଛି ଦୁଇ ପ୍ରକାର, ଗୋଟେ ଷ୍ଟେଟ୍ ମେରିଟ୍ ଅଛି ଆଉ ଗୋଟେ ଡିଷ୍ଟ୍ରିକ୍ଟ ମେରିଟ୍ ଅଛି। ଆମର ଯେଉଁ ରିଜଲ୍ୟୁସନ୍ କନିଷ୍ଠ ଶିକ୍ଷକ ନିଯୁକ୍ତିଟା, ଏଟା ଡିଷ୍ଟ୍ରିକ୍ଟ ମେରିଟ୍କୁ ନେଇକରି ଚୟନ ହୁଏ, ଯେଉଁଟାକି ମାନ୍ୟବର ହାଇକୋର୍ଟ ଐତିହାସିକ ରାୟଟା ଦେଇଛନ୍ତି। ଯେଉଁ ଆପଣମାନେ ଯେଉଁ ଫାଷ୍ଟ ପ୍ରିଫରେନ୍ସରେ ସ୍ଥାନ ପାଇଛନ୍ତି, ଆପଣମାନଙ୍କୁ ଯେଉଁ ବାଇସ୍ କରାହେଉଛି ଯେ ଆପଣମାନେ ବହୁ ମାତ୍ରାରେ ଆମକୁ ଫାଇନାନ୍ସିଆଲ ସପୋର୍ଟ ଦିଅନ୍ତୁ, ଆମେ ଷ୍ଟେଟ୍ ମେରିଟ୍ ଲିଷ୍ଟକୁ କାମ କାୟମ ରଖିବୁ। ଆଜ୍ଞା, 2-3 ହଜାର ପିଲା ବାଦ ପଡ଼ିବେ। କାହିଁକି ବାଦ ପଡ଼ିବେ ନା, ଅନଫର୍ଚୁନେଟଲି ରାଜ୍ୟ ସରକାରଙ୍କର ଭୁଲ ଚୟନ ପ୍ରକ୍ରିୟା ଯୋଗୁଁ। ଆପଣମାନେ ଫାଷ୍ଟ ପ୍ରିଫରେନ୍ସରେ ସ୍ଥାନ ପାଇକି କାହିଁକି ନିଯୁକ୍ତି ପ୍ରୋସେସକୁ ଲେଟ୍ କରିବେ, ମୋତେ କୁହନ୍ତୁ? ଆପଣମାନେ କାହିଁକି ମାନେ ଫାଷ୍ଟ ପ୍ରିଫରେନ୍ସରେ ସ୍ଥାନ ପାଇକରି ବି ଆପଣ ଅପେକ୍ଷା କରିଥିବେ ଚାକିରି କରିବା ପାଇଁ, ନା ଆପଣମାନେ ଷ୍ଟେଟ୍ ପଟେ ହେଇପାରିଲେ ନା ଆପଣମାନେ ଡିଷ୍ଟ୍ରିକ୍ଟ ପଟେ ହେଇପାରିଲେ, ଅଯଥା ବିଳମ୍ବ ହେଉଛି। ଆଜ୍ଞା, ମୁଁ ସେଇ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ବନ୍ଧୁମାନେ ଫାଷ୍ଟ ପ୍ରିଫରେନ୍ସରେ ସ୍ଥାନ ପାଇଥିଲେ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟରେ। ରିଜଲ୍ୟୁସନ୍ ଭିତରେ ହିଁ ସବୁ କାମ ହୁଏ, ରିଜଲ୍ୟୁସନ୍ ବାହାରେ ହୁଏ ନାହିଁ। ଆରେ, ଯେଉଁ 978 କେସ୍ ନମ୍ବରରେ ଆମର ଷ୍ଟେଟ୍ର highest law officer, advocate general ହାର ମାନିଗଲେ, ହାରିଗଲେ, ସେଇ ଜାଗାରେ ଆପଣମାନେ କେମିତି ଚିନ୍ତା କରିପାରୁଛନ୍ତି ଯେ ଆମେ ଡବଲ ବେଞ୍ଚ ଯିବୁ, ସୁପ୍ରିମକୋର୍ଟ ଯିବୁ ଆଉ କେସ୍ଟାକୁ ୱିନ୍ କରିଦେବୁ ବୋଲି? କାହାର ମିଛ କଥାରେ ଆପଣମାନେ ବାଇସ୍ ହୁଅନ୍ତୁନି ଆଜ୍ଞା, ଆଉ କାହାକୁ ଆର୍ଥିକ ସପୋର୍ଟ କରନ୍ତୁନି। ଆପଣମାନେ ଯେଉଁମାନେ ଆଜି ଫାଷ୍ଟ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି ଫାଷ୍ଟ ପ୍ରିଫରେନ୍ସରେ, ଆପଣ କାହିଁକି ଫାଇନାନ୍ସିଆଲ ସପୋର୍ଟ କରିବେ କୁହନ୍ତୁ? ଆପଣ ଚାହୁଁଛନ୍ତି କି ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବି? ଆଚ୍ଛା, ଆପଣମାନଙ୍କର ଗୋଟେ ଜିନିଷ ଆପଣ ନିଜେ ଚିନ୍ତା କରନ୍ତୁ ଯେ ରିଜଲ୍ୟୁସନ୍ ଭିତରେ କାମଟା ହୁଏ ନା ରିଜଲ୍ୟୁସନ୍ ବାହାରେ କାମଟା ହୁଏ? ଆପଣମାନେ ଯେଉଁ ଡବଲ ବେଞ୍ଚ ଯିବେ, ସୁପ୍ରିମକୋର୍ଟ ଯିବେ, ଯାଆନ୍ତୁ, ଆପଣଙ୍କୁ ମୁଁ ମନା କରୁନି। ମୁଁ ଏତିକି ଚାହୁଁଛି ଯେ ଯେଉଁମାନେ ଆଜି ଫାଷ୍ଟ ପ୍ରିଫରେନ୍ସରେ ସ୍ଥାନ ପାଇଛନ୍ତି, ସେମାନଙ୍କୁ ମୁଁ କହିବି ଯେ ଆପଣମାନେ ସେହି ପିଲାମାନଙ୍କୁ କେବେ ବି ସପୋର୍ଟ କରନ୍ତୁନି। କାହିଁକିନା ଆପଣ ଯଦି ସପୋର୍ଟ କରିବେ, ନିଯୁକ୍ତି ପ୍ରକ୍ରିୟାଟା ଲେଟ୍ ହେଉଛି। ଆଗକୁ 10,000 ଭ୍ୟାକେନ୍ସି ମଧ୍ୟ ଆସୁଛି। ଆରେ, ଆମର ପରବର୍ତ୍ତୀ ପିଲା, ଆମର ଯେଉଁ ନେକ୍ସଟ ଯେଉଁ ବ୍ୟାଚ୍ ଗୁଡ଼ାକ ରହିଲେ, ସେମାନେ କ'ଣ କରିବେ? ଆମର ଏଇ ନିଯୁକ୍ତି କମ୍ପ୍ଲିଟ୍ ହେଲା ପରେ ହିଁ ପରବର୍ତ୍ତୀ ନିଯୁକ୍ତିଟା ଆସିବ, 10,000 ଭ୍ୟାକେନ୍ସି। ଯଦି ଏଇ ନିଯୁକ୍ତିଟିକୁ ଆମେ ଲେଟ୍ ପ୍ରୋସେସ୍ରେ ଚାଲିଥିବା, ତାହେଲେ ପରବର୍ତ୍ତୀ ନିଯୁକ୍ତି ବି ଲେଟ୍ ପ୍ରୋସେସ୍ରେ ଚାଲୁଛି। ଆମ ପାଇଁ, ଆମ ପିଲାମାନଙ୍କ ପାଇଁ, ଆମର ଯେଉଁ ପରବର୍ତ୍ତୀ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ନିଯୁକ୍ତି ଆସିବ ବୋଲି, ସେମାନେ ହେମ୍ପର ହେଉଛନ୍ତି, ସମୟ ବର୍ବାଦ ହେଉଛି। ଆପଣମାନେ ଫାଷ୍ଟ ପ୍ରିଫରେନ୍ସରେ ଥାଇକରି ବି ଜବ୍ ପାଇବାଟା ଲେଟ୍ ହେଉଛି ନା ଆପଣମାନେ ଡିଷ୍ଟ୍ରିକ୍ଟ ପଟେ ହେଉଛନ୍ତି ନା ଷ୍ଟେଟ୍ ପଟେ ହେଉଛନ୍ତି। ଯେଉଁ ଜାଗାରେ ଆଡ଼ଭୋକେଟ୍ ଜେନେରାଲ ହାରି ଯାଉଛନ୍ତି, ସେ ଜାଗାରେ ଆପଣମାନେ କେଉଁ ଭରସାରେ ପଇସା ଦେଉଛନ୍ତି ସେମାନଙ୍କୁ? ଆମେ ଷ୍ଟେଟ୍ ମେରିଟ୍ ଲିଷ୍ଟ ରଖିବୁ ବୋଲି ଯେଉଁ କଥା ଦେଉଛନ୍ତି, ଆପଣମାନଙ୍କୁ ଯେଉଁ ଭରସା ଦେଉଛନ୍ତି, କାହିଁକି ସେ କଥାରେ ଆପଣମାନେ ବାଇସ୍ ହେଉଛନ୍ତି? ଏତିକି କହିବି ଆଜ୍ଞା, ରିଜଲ୍ୟୁସନ୍ ବାହାରେ କୌଣସି କାମ ହୁଏନି, ରିଜଲ୍ୟୁସନ୍ ଭିତରେ ହିଁ କାମ ହୁଏ। ଯଦି ଆପଣମାନେ ଚାହୁଁଛନ୍ତି ଯେ ନାଇଁ, ଆମେ ନିଯୁକ୍ତି ପ୍ରକ୍ରିୟାକୁ ଟିକେ ଆମେ ସ୍ପିଡ଼ ଅପ୍ କରିବୁ, ତାହେଲେ ଆମର ଫ୍ରେଣ୍ଡ ଫର୍ ଏଭର ବୋଲି ଗୋଟେ ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି। ଆଉ ଗୋଟେ ଅଛି ଆମର JTS district selection group, ଯେଉଁଟା ଆମର ମନୋଜ କର ସାହୁ, ମନୋଜ ସାହୁ, ତାଙ୍କର ବାରକୋଡ଼ଟେ ଅଛି। ସେମାନେ ଆମର ଦୁଇଟା ଗ୍ରୁପ୍ର ଲକ୍ଷ୍ୟ ହେଉଛି ଗୋଟାଏ, କେମିତି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉ। ଡିଷ୍ଟ୍ରିକ୍ଟ ସିଲେକ୍ସନ୍ର ମତଲବ ରିଜଲ୍ୟୁସନ୍ରେ ଯାହା ଅଛି ସେଇ ସିଲେକ୍ସନ୍ଟା ହେଉ। ମୁଁ କାହାକୁ ବିରୋଧ କରୁନି, ଷ୍ଟେଟ୍ ହଉ କି ଡିଷ୍ଟ୍ରିକ୍ଟ ହଉ, ଆମେ ସେ ଜିନିଷ ଉପରେ କିଛି କହୁନୁ। କିନ୍ତୁ ଗୋଟେ ଜିନିଷ ଆମେ କହୁଛୁ ଯେ ରିଜଲ୍ୟୁସନ୍ରେ ଯାହା ଅଛି ସେଇଆ ହଉ। ଯେହେତୁ ରିଜଲ୍ୟୁସନ୍ରେ ଯାହା ଥିଲା ସେଇଆ ମାନ୍ୟବର ହାଇକୋର୍ଟ ରାୟଟା ଦେଇଛନ୍ତି ଆମକୁ। ସେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଥା ମାନ୍ୟବର ହାଇକୋର୍ଟ ରାୟ ଦେଇଛନ୍ତି। ମୁଁ ସେଇଥିପାଇଁ କହୁଛି, ମୁଁ ଆପଣଙ୍କ ଏଗେନଷ୍ଟରେ କହୁନି କି ଆପଣଙ୍କୁ ମୁଁ ବିରୋଧ କରୁନି। ରିଜଲ୍ୟୁସନ୍ରେ ଯାହା ଅଛି ସେଇଆ ହଉ। ରିଜଲ୍ୟୁସନ୍ରେ ଅଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ମାନ୍ୟବର ହାଇକୋର୍ଟ ବି ରିଜଲ୍ୟୁସନ୍ ଦେଲେ, ମାନେ ଭର୍ଡିକ୍ଟ ଦେଲେ ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହିଁ ହେବ ବୋଲି, ଡିଷ୍ଟ୍ରିକ୍ଟ ମେରିଟିୟସ୍ ପିଲାଙ୍କୁ ନେଇକରି।
ଗୋଟେ ଡିଷ୍ଟ୍ରିକ୍ଟ ମେରିଟିୟସ୍ ପିଲାଙ୍କୁ ନେଇକରି ହୁଏ, ଆଉ ଗୋଟେ ଷ୍ଟେଟ୍ ମେରିଟିୟସ୍ ପିଲାଙ୍କୁ ନେଇକରି ହୁଏ। ଏଇଟା ବର୍ତ୍ତମାନ ଆମର କନିଷ୍ଠ ଶିକ୍ଷକ ନିଯୁକ୍ତିଟା ଡିଷ୍ଟ୍ରିକ୍ଟ ମେରିଟିୟସ୍ ପିଲାଙ୍କୁ ନେଇକରି ଚୟନ ହେବ as per according to resolution ଅନୁସାରେ। ତେଣୁ ମୁଁ ଆପଣମାନଙ୍କୁ କହି ରଖିବି, ଆମର ଜେଟିଏସ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଗ୍ରୁପଟେ ଅଛି ଆଉ ଆମର ଫ୍ରେଣ୍ଡ ଫର୍ ଏଭର ଗ୍ରୁପଟେ ଅଛି। ଦୁଇଟା ଗ୍ରୁପ୍ ଅଛି, ଯେଉଁଥିରେ କି ଆମେ ନିଯୁକ୍ତି ପ୍ରକ୍ରିୟାଟିକୁ ସ୍ପିଡ଼ ଅପ୍ କରିବା ପାଇଁ ଆମେ ପିଲାଙ୍କୁ ଫାଇନାନ୍ସିଆଲ୍ ସପୋର୍ଟ ମାଗୁଛୁ। ସେଇ ଗ୍ରୁପ୍ରେ ଆପଣମାନେ ଆମର ଜଗବନ୍ଧୁ ମହାନ୍ତିଙ୍କର ବାରକୋଡ଼ ବୁଲୁଛି ଆଉ ଆମର ମନୋଜ ସାହୁ ତାଙ୍କର ବାରକୋଡ଼ ବୁଲୁଛି। ସେଇ ବାରକୋଡ଼ରେ ଆପଣମାନେ ଫାଷ୍ଟ ପ୍ରିଫରେନ୍ସରେ ସ୍ଥାନ ପାଇଥିବା ପିଲାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେଇ ବାରକୋଡ଼ରେ ଆପଣମାନେ ଫାଇନାନ୍ସିଆଲ୍ ସପୋର୍ଟ କରନ୍ତୁ ଆମକୁ। ଆମେ ନିଯୁକ୍ତି କେମିତି ସ୍ପିଡ଼ ଅପ୍ ହେବ, ସେଇ ଜିନିଷ ଉପରେ ଆମେ ପଦକ୍ଷେପ ନେଉଛୁ। ମୁଁ ଏତିକି କହିବି ଆପଣମାନଙ୍କୁ, କାହା କଥାରେ, ମିଛ କଥାରେ ବାୟସ ହୁଅନ୍ତୁନି ଆଉ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରନ୍ତୁନି ଆଜ୍ଞା। ବହୁତ ଲେଟ୍ ହେଇସାରିଛି, ଆଗକୁ ବି ଲେଟ୍ ହେବ ଯଦି ଆପଣମାନେ ସେଇ ନିଜ ଜିଦ୍ରେ ଅଟଳ ରହିବେ। କିଛି ପିଲା ନିଜର ଇଗୋକୁ ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ ସେଭଳି ଆପଣମାନଙ୍କୁ ବାୟସ କରୁଛନ୍ତି। କରନ୍ତୁ, ମୁଁ ସେମାନଙ୍କୁ ମନା କରିବିନି, ସେମାନଙ୍କର ବି ଅଧିକାର ଅଛି, କରିବେ। କିନ୍ତୁ ଆପଣମାନେ ଟିକେ ଚିନ୍ତା କରନ୍ତୁ ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସରେ ସ୍ଥାନ ପାଇଛନ୍ତି। ଏତିକି କହିବି। ଯଦି କୌଣସି ଭୁଲ ଥିଲେ ମୋତେ କ୍ଷମା କରିଦେବେ। ରହିଲି, ନମସ୍କାର।